ଆମେ ରଥ ପାଖରେ ଅଛୁ, ନାମ କରୁଛୁ, ସେ ତିନି ଜଣ କୁଆଡ଼େ ଗହଳିରେ ହଜିଗଲେ। ଏଠୁ ଜଗାଙ୍କୁ ଡାକିଲୁ, ପ୍ରଭୁ, ଆଉ ଆମ ସାଥିରେ ଆଣିଥିଲ, ପୁଣି କୁଆଡ଼େ ନେଇକି ଚାଲିଗଲ? ଦେଖିଲା ବେଳକୁ ସେ ଆମ ପଛପଟୁ ସେ ତିନି ଜଣ ଆସିକି ଆମ ସାଥିରେ ମିଶିଗଲେ। ଏ ଜଗନ୍ନାଥଙ୍କର ଅପାର କରୁଣା, ଯାହା ହଉ ଆମକୁ ସେ ମିଳିଗଲେ।
ତାହେଲେ ଜୋରେ ଗୋଟେ ହେଇଯାଉ।
ଜୟ ଜଗନ୍ନାଥ ସ୍ୱାମୀ କି।
दर्शन हुआ?
हाँ, दर्शन हुआ। तो अच्छा लगा प्रभु का दर्शन करें।
कहाँ से?
हम वेस्ट बंगाल से, झाड़ग्राम जिला से।
अच्छा, वेस्ट बंगाल से।
हाँ, वेस्ट बंगाल से।
जगा की बोला?
मन का बात बोला जगा को।
उड़ीसा कितने बार हो चुका है?
प्रभु का इच्छा से दो बार हो चुका है।
दो बार हो चुका है।
हाँ।
प्रभु का दर्शन हो रहा है। क्या मांगा प्रभु को?
प्रभु का दो बार। वो तो अंतर्यामी है सबका।
अंतर्यामी। उनको पता चल जाता है।
एकदम।
हाँ?
एकदम।
थोड़ा बंगाल में बोलिए ना कुछ।
তো আমাকে এখানে ভালো লাগছে প্রভুর সাথে আমি পুরো দেখা দর্শন করে এবং আমি চাইবো আমাদের পুরীতে আসো, সবাই ভিজিট করো। পুরী ধাম পুরী, নো দীঘা। পুরীর ধাম পুরীই হবে। আমি ওয়েস্ট বেঙ্গল থেকে, ঝাড়গ্রাম জেলা থেকে এখানে এসেছি। পুরীতে আমার 2 বছর হয়ে গেল। মানে প্রভুর টানেই তো আমি বলবো এসো।
दीघा कभी गए हो?
नहीं।
नहीं गए।
दीघा में ऐसा हम नहीं जाते, हम पुरी में ही।
ऐसा माहौल है ना दीघा में बोल रहे थे।
नहीं।
हाँ?
এমনি হবে না।
এমনি হবে না?
না।
হ্যাঁ?
পুরী পুরী।
পুরী, পুরী।
পুরী পুরী।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ପୁରୀବାସୀ ଆପଣ ପ୍ରତିଦିନ ଜଗାକୁ ଦର୍ଶନ କରୁଛନ୍ତି, ଆଜି ବି ଦର୍ଶନ ପାଇଁ ଆଇଛନ୍ତି, ଅଲଗା କ'ଣ?
ଜୟ ଶ୍ରୀ ଜଗନ୍ନାଥ। ପ୍ରତିଦିନ ପୁରୀ ସହରବାସୀ ଜଗନ୍ନାଥଙ୍କ ଦର୍ଶନରୁ ସମ୍ପୂର୍ଣ୍ଣ ବଞ୍ଚିତ। ଯେତେବେଳେ ବାହାର ଲୋକମାନେ ଆସିକି ଧାଡ଼ିରେ ଯାଉଛନ୍ତି, ପୁରୀ ଲୋକ ହିସାବରେ ଆମର 8 ଘଣ୍ଟା 10 ଘଣ୍ଟା ଧାଡ଼ିରେ ଠିଆ ହେବା ସମ୍ଭବ ନୁହେଁ। ସେଥିପାଇଁ ପୁରୀ ସହରରେ ଆଜକୁ 109 ଦିନ ଧରି ଗୋଟିଏ ପଦଯାତ୍ରା ଚାଲିଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପୁରୀ ସହରବାସୀକି ଟିକେ ସ୍ୱତନ୍ତ୍ର ଦର୍ଶନ ସୁବିଧା ଦେବା ପାଇଁ। କିନ୍ତୁ ଯେତେବେଳେ ଆମେ ରତ୍ନ ସିଂହାସନ ଦର୍ଶନ କରିବା ବଞ୍ଚିତ ହୋଇଛୁ, ଜଗନ୍ନାଥ ଯେତେବେଳେ ଆସିଛନ୍ତି ଓହ୍ଲାଇବାକୁ ଏବଂ ଆମେ ନିଜକୁ ପତିତ ଭାବିଛୁ ଏବଂ ସେ ପତିତ ଭାବରେ ଆମେ ଆସିକି ଶରଧା ବାଲିରେ ମହାପ୍ରଭୁଙ୍କୁ ଦର୍ଶନ କରୁଛୁ।
ଆଜ୍ଞା, ଜଗାର ଯଦି ଇଚ୍ଛା ହବ, କାରଣ ଜଗା ଇଚ୍ଛାକୁ କିଏ ଅଟକେଇ ପାରିବ?
ଜଗନ୍ନାଥଙ୍କର ଇଚ୍ଛା ଅଛି ଏବଂ ଜଗନ୍ନାଥ ନିଶ୍ଚିତ ଭାବରେ ହେଉଛନ୍ତି ଭକ୍ତ ବତ୍ସଳ। କିନ୍ତୁ ସେ ଯେତୋଟି ସଂକେତ ଦେଇସାରିଛନ୍ତି ବା ଶ୍ରୀଗୁଣ୍ଡିଚା ମଧ୍ୟରେ ଦେଇଛନ୍ତି, ତାକୁ ବୁଝିବା ଭଳି ଶକ୍ତି ପ୍ରଶାସନର ନାହିଁ। କିନ୍ତୁ ଜଗନ୍ନାଥ ସ୍ପଷ୍ଟ ଇଙ୍ଗିତ କରିଦେଇଛନ୍ତି ଯେ ସେ ହେଉଛନ୍ତି ଭକ୍ତର।
ସବୁ କଥାରେ କହିଲେ ସବୁ ସେଇ ଜଗାର ଇଚ୍ଛା।
ଆଜ୍ଞା, ସବୁ ଜଗନ୍ନାଥଙ୍କ ଇଚ୍ଛା। ଜଗନ୍ନାଥଙ୍କ ପାଟି ନାହିଁ। ଜଗନ୍ନାଥ ଯାହା ଜଣାନ୍ତି ତାହା ଇଙ୍ଗିତ କରିଦିଅନ୍ତି, ତାହା ସୂଚେଇ ଦିଅନ୍ତି। ସେ ସୂଚନା, ସେ ଇଙ୍ଗିତ ବୁଝିବା ପାଇଁ ଶକ୍ତି ପ୍ରଶାସନର ନାହିଁ ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର ନାହିଁ।
ମନ କାହିଁ ଦୁଃଖ ତମର?
ନାଇଁ, ଠାକୁରଙ୍କୁ ଦେଖି ବହୁତ ଦୁଃଖ ଲାଗୁଛି। ଏତେ ବାଟରୁ ଆସିଲି କାକଟପୁରରୁ, ଠାକୁରଙ୍କୁ ଦେଖି ଭାବ ବିହ୍ୱଳ ହେଇଗଲି।
ଜଗା ସହିତ ଆଖି ମିଶିଗଲା ପରେ ଆଖିରୁ କାହିଁକି ଲୁହ ଚାଲି ଆସେ?
ଅତି ଭାବରେ।
ଭାବରେ ପଳେଇ ଆସେ।
ଆଜ୍ଞା।
ସେ ଭାବର ଠାକୁର।
ଆଜ୍ଞା।
ଭାବ ବୁଝୁଛି ତ?
ଆଜ୍ଞା।
ଆଁ?
ଆଜ୍ଞା।
ଆଚ୍ଛା ମା, ଆପଣ କୋଉଠୁ ଆସିଥିଲେ?
ବ୍ରହ୍ମପୁର।
ବ୍ରହ୍ମପୁରରୁ ଆସିଥିଲେ। ଏତେ ବାଟରୁ ଆସିଛନ୍ତି ଦର୍ଶନ କରିବା ପାଇଁ। କେତେବେଳେ ବାହାରିଲେ, କେତେବେଳେ ପହଞ୍ଚିଲେ?
କାଲି ସକାଳୁ ବାହାରିଥିଲୁ, କାଲି ସନ୍ଧ୍ୟା ହେଇଗଲା ଆସିଲା ବେଳକୁ। ଟ୍ରେନ୍ ବହୁତ ଡେରିରେ ଆଣିଲା ନା, ମାତ୍ର ଆସୁ ଆସୁ ଦର୍ଶନ ମିଳିଲା ପ୍ରଭୁଙ୍କର।
ଆସୁ ଆସୁ ଦର୍ଶନ ମିଳିଗଲା।
ସେଇଟା ମାନେ ମୁଁ ଏତେ ଖୁସି, ମୁଁ କହିବି ପାରିବିନି, ଏତେ ଖୁସି।
କଣ ମାଗିଲେ ଜଗାକୁ?
କିଛି ନାହିଁ, ମୁଁ ଖାଲି ଏତିକି କହିଲି, ମତେ ପ୍ରତିବର୍ଷ ଖାଲି ଦର୍ଶନଟା ମିଳୁ, ବାସ୍।
ଅନେକ ଦେବାଦେବୀ ଅଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଦେଖିଲେ କାହିଁକି ଆଖିରୁ ଲୁହ ବାହାରି ଆସେ?
କାହିଁକିନା ତାଙ୍କେ ହଉଛନ୍ତି ପରମ ବ୍ରହ୍ମ, ମାନେ ଆମେ ସମସ୍ତେ ତାଙ୍କ ପାଖରୁ ହିଁ ଆସିଛେ, ତାଙ୍କେ ହିଁ ଆମକୁ ମାନେ ପଠେଇଛନ୍ତି, ଆଉ ଆମକୁ ଯିବାକୁ ବି ଅଛି, ତାଙ୍କ ପାଖକୁ ହିଁ ଯିବାର ଅଛି।
ଇଏ ଲୁହ କଣ ଖୁସିର?
ଖୁସିର ଲୁହ, ମାନେ ମୁଁ ଦୁଃଖ ନାହିଁ, ବିଲକୁଲ ନାହିଁ, ପୁରା ଖୁସି। ମାନେ 100 to 200% ଖୁସି ଅଛି।
ଖୁସିର ଲୁହ, ଆଖିରେ ଲୁହ ଅଛି କିନ୍ତୁ ହଟ ମାନେ ଓଠରେ ହସ ଅଛି। ମା, ଦର୍ଶନ କଲ ନା ନାଇଁ? ଆଁ, ଦର୍ଶନ ଭଲରେ ହେଲା? ଆଁ, ଆଖିରେ ଆଖି ମିଶିଲା?
ହଁ।
କଣ ମାଗିଲ ତାକୁ?
ନାଇଁ, କେମିତି ଭଲରେ ଭଲରେ ମୁକ୍ତି କରିବେ, ହାତ ଗୋଡ଼ ଚଳୁଥିବ, କେମିତି ମୁକ୍ତି କରିବେ, ଏତିକି, ଆଉ କିଛି ଦରକାର ନାହିଁ।
କଣ କହୁଛନ୍ତି?
হ্যাঁ, আমরা হাওড়া থেকে আসছি, হাওড়া থেকে আসছি।
হাওড়া থেকে আসছে?
হ্যাঁ, সাঁতরাগাছি।
জগার দর্শন কি?
হ্যাঁ, এই আজকে হলো, রথের সময় ঢুকতে পারিনি, আজকে হলো, খুব ভালো লাগলো।
খুব ভালো লাগলো, হ্যাঁ?
আমরা আজকে
কি বললেন জগান?
জগন্নাথের সঙ্গে দেখা হয়নি, রথ টানতে পারিনি, জানি না কবে আবার ঠাকুর টানবে। দয়া করে কৃপা করে বলো।
ঠাকুর জনে এত প্রেম, এত ভাব, হ্যাঁ?
মানুষ বেইমান করে, ভগবান বেইমান করবে না, বেইমান করবে।
କୋଉଠୁ ଆସିଛନ୍ତି?
ବରଗଡ଼ରୁ ଆସିଛନ୍ତି।
ବରଗଡ଼ରୁ ଆସିଛନ୍ତି। କେତେ ଜଣ ଆସିଛନ୍ତି?
ଆମେ ତିନି ଜଣ ଆସୁଛନ୍ତି।
ତିନି ଜଣ ଆସିଛନ୍ତି। ପରିଚୟ କିଏ କଣ?
मैं गोपाल, ୱାଇଫ रेखा और ଡଟର।
ଭଲରେ ଦର୍ଶନ ହେଲା?
ହଁ, ଭଲରେ ଦର୍ଶନ ହେଲା, ବହୁତ ଭଲରେ ଦର୍ଶନ।
ବଢିଆ, ବହୁତ ବଢିଆ।